2022 ପଞ୍ଚାୟତ ନିର୍ବାଚନ ବେଳେ ମିଥ୍ୟା ସତ୍ୟପାଠ ଦାଖଲ କରି ସମିତି ସଭ୍ୟା ହୋଇଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଚେୟାରମ୍ୟାନ୍ ସାବିତ୍ରୀ ପ୍ରଧାନ। ସେହିଭଳି ତାଙ୍କ ସ୍ୱାମୀ ଭାଇସ୍ ଚେୟାରମ୍ୟାନ୍ ବେଣୁଧର ପ୍ରଧାନ ଏବଂ ତାଙ୍କ ପରିବାରର ଅନ୍ୟ 2 ଜଣ ସଦସ୍ୟ ମଧ୍ୟ ସମିତି ସଭ୍ୟ ହୋଇଥିବାର ଅଭିଯୋଗ ଆସିଛି। ବିଜେଡି ନେତା ବେଣୁଧର ପ୍ରଧାନଙ୍କ ଭାଇ କାହ୍ନୁଚରଣ ପ୍ରଧାନ ଭାପୁର ବ୍ଲକ ଶାସନ ପଞ୍ଚାୟତର ସମିତି ସଭ୍ୟ, ବେଣୁଧରଙ୍କ ଭାଉଜ ଦମୟନ୍ତୀ ଖଟେଇ ଶାଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ବେଣୁଧର ପ୍ରଧାନ ଏବଂ ତାଙ୍କ ଭାଇ ମନୋଜ ପ୍ରଧାନଙ୍କ ମାଲିକାନାରେ ସଦାଶିବ କନଷ୍ଟ୍ରକ୍ସନ, ବାଲିଘାଟ ନିର୍ମାଣୀ ସ୍ଥିତ କାଶିଆ ପାହାଡ଼ ପଥର ଖଣିର ମାଲିକାନା, ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ, ଗଞ୍ଜେଇ ମାମଲା ଆଦି ଥିବାବେଳେ ନିର୍ବାଚନୀ ସତ୍ୟପାଠରେ ଏହି ତଥ୍ୟ ଦାଖଲ ନ କରି ଲୁଚାଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି 4 ପଞ୍ଚାୟତର ପ୍ରତିଦ୍ୱନ୍ଦ୍ୱୀ ପରାଜିତ ପ୍ରାର୍ଥୀମାନେ। ବିଜେଡି ନେତା ବେଣୁଧର ପ୍ରଧାନ ପଇଁଫୁଲିଆ ପଞ୍ଚାୟତର ସମିତି ସଭ୍ୟ ଥିବାବେଳେ ଚେୟାରମ୍ୟାନ୍ ସାବିତ୍ରୀ ପ୍ରଧାନ ଧାନଚାଙ୍ଗଡ଼ା ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାବିତ୍ରୀ ପ୍ରଧାନ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଭାପୁର ବ୍ଲକର, ବେଣୁଧର ପ୍ରଧାନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ସେ ସ୍ୱାମୀ ସ୍ତ୍ରୀ। ତେଣୁ ଗୋଟିଏ ପଏଣ୍ଟରେ ସେମାନେ ନିଜର ସମ୍ପତ୍ତିକି ଲୁକାୟିତ କରି ଅଜସ୍ର ସମ୍ପତ୍ତିର ଅଧିକାରୀ ହେଇ ଆଜି ଭାପୁରଟାକୁ ସେମାନେ ବଦନାମ କରିବାକୁ ବସିଛନ୍ତି। ତେଣୁ ଆମେ ଏଇ RTI ମାଧ୍ୟମରେ ଯେଉଁ ପ୍ରମାଣ ପାଇଲୁ ଯେ ଏତେ ସମ୍ପତ୍ତିର ଅଧିକାରୀ ସେମାନେ ଲୁଚେଇଛନ୍ତି ଏବଂ ବିଭିନ୍ନ ପ୍ରକାର କେସ୍ରେ ଛନ୍ଦି ହେଇକି ସେ କେସ୍ ବି ଲୁଚେଇଛନ୍ତି।
ମୁଁ ସେମିତି କୌଣସି ତଥ୍ୟ ଲୁଚାଇନି, ଟୋଟାଲ ମିଛ କଥା। ଆଉ ମୁଁ କଣ ଦେଇଛି ନ ଦେଇଛି ଯାହା ଆପଣଙ୍କର କଲେକ୍ଟରଙ୍କ ପାଖରେ ଅଛି, ଆମ ଇଲେକ୍ସନ ଅଫିସର ଯିଏ ଥିଲେ ଇଲେକ୍ସନ ସେ କପି ଅଛି, ଆପଣ ଦେଖିପାରିବେ। ବିଜୁ ଜନତା ଦଳର କର୍ମୀ ହିସାବରେ ଯେତେବେଳେ ସେମାନେ ଥିଲେ ଏତେ ମାତ୍ରାରେ ଠକିକି ଖାଇଛନ୍ତି। ଆମେ 80 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଯେତେବେଳେ ଅଭିଯୋଗ କରିଥିଲୁ, ପରବର୍ତ୍ତୀ ସମୟରେ ସ୍ପେଶାଲ ଟିମ୍ ଆସିକି ଇନକ୍ୱାରି କରିଥିଲେ, ତାହା 200 କୋଟି ଟଙ୍କାରେ ପହଞ୍ଚି ଲୋକାୟୁକ୍ତରେ ସେ କେସ୍ ଚାଲିଛି। ଆପଣ କହିଲେ ମୁଁ ଦେଇପାରିବି। ଏରା ପୁରା ମିଥ୍ୟା, ସେମାନେ ବାଉଳି ଚାଉଳି ହଉଛନ୍ତି।
ସେ ଅଭିଯୋଗ ପତ୍ରଟି ଆମେ ପାଇଛୁ। ସେ ଅଭିଯୋଗ ପତ୍ର ପାଇଲା ପରେ ଆମେ ଗୋଟେ ଫିଲ୍ଡ ଏନକ୍ୱାରି କରି ଦେଖିବୁ ପ୍ରକୃତରେ ତାର ସତ୍ୟାସତ୍ୟ କେତେ। ତାପରେ ସେଟା ଆମେ ଇଲେକ୍ସନ କମିଶନକୁ ପଠେଇବୁ। ଇଲେକ୍ସନ କମିଶନ ଯଦି ଡିରେକ୍ସନ ଦିଅନ୍ତି, ଆମେ ଆକର୍ଡିଂଲି କୋର୍ଟରେ ତାଙ୍କ ନାଁରେ କେସ୍।